ଆମ ଗୁଡୁଲୁ ତାର ଆଈର ଘଡ଼ି ଭାଙ୍ଗିଦେଲା। ସମସ୍ତଙ୍କର ସେଇ ଚର୍ଚ୍ଚା, ଭାଙ୍ଗିଦେଲା। ଛୋଟ ପିଲା ପଇସା ସବୁ ଧରିକି ବଇଛି, ଜମା ଛାଡୁନି। ଏଠି ଆମେ ମାଇଁ ଭାଣିଜୀ ବସି ପିଠା କରୁଥିଲୁ। ମାଇଙ୍କର ମୁଁ ଏତିକି, ମାଇଁ ମୁଁ ଏତିକି ବନେଇନି।
ହଁ, ତମେ ଭଲ ବନଉଛ, ପରିବା ବନଉଛ, ଲୋକାକୁ ବନଉଛ।
ନାଇଁ, ସତରେ ମୁଁ ଭଲ ପିଠା କରିନି?
ହଁ, ଭଲ।
ମୁଁ ମୋ ଶାଶୁ ଠାରୁ ଶିଖିଛି।
ତମେ ପରା ଗୋଲ।
ନା, ମୁଁ ମୋ ସତରେ ରୋଷେଇ ଆଉ ପିଠା ପଣା ସବୁ କିଛି ଶିଖିକି ଆସିନଥିଲି ବାପ ଘରୁ, ସବୁ କିଛି ମୋ ଶାଶୁଙ୍କ ଠାରୁ ଶିଖିଛି।
ତମେ ହାତ ମାର, ତମେ ଭଲ ହାତ ମାରୁଛ।
ଏବେ ଭୋଗ ହବ ନା, ଆମେ ମାଇଁ ଭାଣିଜୀ ପିଠା କରୁଛୁ।
ବାଲିରେ ହାତ ମାରୁଛୁ ପରା, ତଳେ ଅଳିଆ ଲାଗିଛି ହାତରେ।
ମାଇଁ ସିଆଡ଼େ ରୋଷେଇ ବସେଇ ସାରିଲାଣି। ଆଜି କ୍ଷୀରି, ଭାତ, ଡାଲମା, ଖଟା ସବୁ କରିଛନ୍ତି।
ମମି ଅଛି ବୋଲି
ଆଉ ପିଠା ଆମେ କରୁଛୁ। ଦେଖା, ପିଠା ହେଇଗଲାଣି।
ମମି ପଳଉ।
କଣ କରିବ?
ଯିବ ଭାରି ଦେଖିବୁ।
କଣ କରିବ କହିଲ?
କଣ କରିବି?
କଣଟା କରିପାରିବ? ତମର ସିଏ ସବୁ ଇଏ କରିଦଉଛି, ତମେ କିଛି କରିପାରିବନି। ଏଇତିକ ସବୁ ଯାକ ମାଇଁ ଏବେ କରିବେ। ମୁଁ ଏତିକି କରିଛି, ଏତିକ ସବୁ ଯାକ ଏବେ ମାଇଁ ଆସିଲାଣି, ମୁଁ କରିବି।
ମୋ ଭାଗଟାକୁ ଛାଡ଼ି ଦେଇଛନ୍ତି, ମୋର ବାରିଆଡେ ତାଙ୍କର।
ନା, ମୁଁ କରିଦେବି, ସାହାଯ୍ୟ ହିଁ ମିଶିକି କରିଦେବୁ, ସରିଯିବ ଜଲ୍ଦି ଜଲ୍ଦି। ଆଉ କି ଖାଇବା ଆସ।
ଯାହା ହେଲା ଯାହା ହେଲା, ମୋ ରତ୍ନ ଭଣ୍ଡାର ଆଜି ଭାଙ୍ଗି ଦେଇଛି।
ନାତୁଣୀ ଆସିକି ଆଈର ରତ୍ନ ଭଣ୍ଡାର ଭାଙ୍ଗିଲା, କଣ କରାଯିବ?
ବିଶ୍ୱାସ ନଥିଲା ମୋ ରତ୍ନ ଭଣ୍ଡାର ଏତେ ମାଲ ଅଛି ବୋଲି। ମୁଁ ଆଜି
ତମେ କଣ ଭାବିଲ ଅଳ୍ପ ଅଛି ବୋଲି? ତମେ ତ ଆସିଲା ବେଳକୁ କହିଲ ତୁ ଭାଙ୍ଗିଦେ, ଭାଙ୍ଗିଦେ, ମୋର ଭଲ ହବ, ମୁଁ ଗାଡି କିସ୍ତି ଦେଇଦେବି।
ନା, ତା ପଇସା କାଇଁ କିସ୍ତି ଦେବି? ମୁଁ ତାର
ଭାଙ୍ଗିଦେଲା। ଆଉ ତା ଭାଣେଜି ଭାଙ୍ଗିଛି, ସେ କିଛି କହିବନି, ତା ମନ ଦୁଃଖ ଟିକେ କରିବ।
ପାଖରେ ରଖିଲେ ଖର୍ଚ୍ଚ ହେଇଯିବ।
ହଁ।
ପାଖରେ କାଇଁ ରଖିବି, ସବୁ ପାଖେ ନାହିଁ, କିସ୍ତି ଆଣିକି ଦେବି ଯୋଉଠୁ ହେଲେ।
ଘଡ଼ିରେ ପୁରେଇଦବ, ସେଇଟା ଠିକ କଥା।
ରହିଲେ ସେଗୁଡାକ ସବୁ ଖର୍ଚ୍ଚ କରିଦେବି।
ଯାଉନୁ। ମୁଁ ଆଜି ଆମ ଅଜାଙ୍କ ଘରୁ ପଳେଇ ଆସିଛି। ଏଠି ଆମ ଅଜା। ଅଜା, ଟାଟା କରିଦିଅ, ଟାଟା କରିଦିଅ, ବୋଉ ଦେଖୁଛନ୍ତି, ଟାଟା କରିଦିଅ। ଦେଖିପାରୁନ ବୋଉ? ଦେଖିପାରୁଛନ୍ତି? ଇଏ ଆମ ଅଜା।
ଦେଖି ଦେଖି ଦେଖି।
ଆଁ? ଏଠି ଆମ ଅଜା ଉଠିକି ଆସିଲେ ଦେଖିବେ ବୋଲି। ଗୁଆ କାଟି ଅଜା ଗୋଡ଼ରେ ବାଜିବ। ଦେଖିଲ?
ଅଜା ନୁଙ୍ଗି ପିନ୍ଧିଛି।
ହଁ, ଏ ଦେଖିଲଟି ଅଜା, ଆମ ଘରକୁ କୋଉଦିନ ଯିବ?
ହଁ।
ଯିବ ନା ଆମ ଘରକୁ? ଯିବଟି? କୋଉଦିନ ଯିବ? ହେଲା, ଯିବ, ଆମ ଘରେ ରହିକି ଆସିବ, ବୁଲିବ। ଟାଟା ଟାଟା ଟାଟା। ତୁମ ଫଟୋ ଉଠେଇଥିଲି କେଜି ରଖିଛି, ଦେଖେଇବି ତୁମକୁ।
ଟା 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 ଟା।
ଇଏ ଆମ ଅଜା, ଆମ ଆଈ ବି ଅଛନ୍ତି ନା ଅଜା? ଅଜା।
ହଁ।
ଚା ପିଇ ସାରିଲଣି?
ହଁ, ଅଇକା ଉଠେଇନେଲୁ।
ହଁ। ଅଜା ଆମର ଭିଡ଼ିଓ କରିବା ପାଇଁ ଭାରି ଖୁସି। ଅଜାଙ୍କ ଖୁସି ହେଉଛି ସବୁଠୁ ବଡ଼ ଜିନିଷ। ଭିଡ଼ିଓ କରିବା ପାଇଁ ହଉ କି ଯାହା ବି ହଉ, ସବୁଥିରେ ଖୁସି ଆସିଲେ ହିଁ ଆଗ୍ରହ ଆସିବ, ଭଲ ଲାଗିବ। ଅଜା ଆମର ହିରୋ ଭଳିଆ ଦେଖାଯାଉଛନ୍ତି। ଅଜା, ଚୁଟିଟା କଲର୍ କରିଦେବ କି?
ହଁ।
ଅଜା, ଚୁଟି କଲର୍ କରିଦେବା, କଳା କରିଦେବା? ତମେ ବା କଳା କରିଥିଲ। ମୁଁ ବସି ଏଇଠି ପିଠା ମଟର ଖାଉଛି। ଏଇଟା ମୋ ମାମୁଁଙ୍କ ଘର। ମୁଁ ଦେଖେଇବି, ଆମ ଆଈଙ୍କୁ ଦେଖେଇବି, ଆଈଙ୍କ ଦୋକାନ ଦେଖେଇବି, ମାଇଙ୍କୁ ଦେଖେଇବି, ସମସ୍ତଙ୍କୁ ଦେଖେଇବି।
ଆଲୋ, ମୋ ଧନଟା ତରକାରୀ ଖାଇ।
ଏଇ ଗୁଆ କଣ କରିବ ଦୋକାନ ପାଇଁ? ଦୋକାନରେ ଦୋକାନ। ମୁଁ ଏଇଟା ଛୋଟବେଳେ କାଟିକି ହାତ କାଟି ଦେଇଥିଲି ନା ଅଜା? ଏବେ କାଟିକି ହାତ କାଟି ଦେଇଥିଲି। କେତେ ବଡ ଗୁଆ କାଟି। ତମ ଆଡେ ଅଜା ଗୁଆ କିଲୋ କେତେ? ଅଜା, ଗୁଆ କିଲୋ କେତେ? କେତେ ଗୁଆ କିଲୋ?
କାଇଁ?
ଗୁଆ କିଲୋ କେତେ? ଗୁଆ ଗୋଟେ କିଲୋକୁ କେତେ ଟଙ୍କା?
ଗୋଟେ କିଲୋ?
ହଁ।
ଫୁଟିଛି।
କିଲୋକୁ କେତେ ଟଙ୍କା?
ଲଙ୍କା ଇଏ ଗୁଆ?
ହଁ, ଗୁଆ କିଲୋ କେତେ ଟଙ୍କା?
କେତେ ଟଙ୍କା? ତାର କିଲୋ ବା ହଉଛି 500 ଟଙ୍କା।
ଆ?
500।
500 ଟଙ୍କା?
ହଁ।
ହଁ, ଆମ ଅଜା ଟିକେ ମୋର ସୁନ୍ଦରୀ ମାଇଁ, ସୁନ୍ଦରୀ ମାଇଁ ଦେଖି, ସତରେ ମୋର ସୁନ୍ଦରୀ ମାଇଁଟା ପୁରା।
ମୁଁ ଖାଉଛି।
ଖା। ତ ମୋ ମାମୁଁ ଘରୁ ଆସିଛି ନା, ମୋ ସେପଟେ ମୋ ଅଜା, ମୋ ଆଈକି ବି ଦେଖେଇବି। ଆସିବେନି?
ସେମିତି ଠିକ ନାହିଁ।
ମୁଁ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚି ଯାଇଛି ମୋ ମାମୁଁଙ୍କ ଘରେ। କେତେ ଦିନ ହେଲା ଆସିନଥିଲି, ଫାଷ୍ଟ।
ମାଇଁ 6 ମାସ ଖାଇନି ଆଉ।
କଣ ତମେ କଣ କହନ୍ତି, 6 ମାସକୁ ଥରେ ଖାଏ, 6 ମାସ ଯାଇକି
6 ମାସରେ ଖାଇନି, ସେଥିପାଇଁ ସେ ଆଗ ପଛ ବିଚାର କରୁନି, ସବୁ ଖାଇ।
ଅଜା, ତମ ବୋଉ କଣ କହୁଛନ୍ତି ଦେଖ।
ଦୁନିଆ ନ ଖାଇକି ସେ ସରିଗଲାଣି।
ଲୋକମାନେ କହିବା ପୂର୍ବରୁ ସେ କହିଦେଲେ, ମାଇଁ 6 ମାସ ହେଲେ ଖାଇନାହାନ୍ତି, ସେଥିପାଇଁ ଝଡ଼ିକି କଣ୍ଟା ହେଇଯାଇଛନ୍ତି।
ସେଥିପାଇଁ ଭୋକ ହେଲାଣି, ଆଗ ପେଟ
ଭୋକ ହେଲାଣି, ସେ ତାର ଆଗ ଖାଇ ଦଉଛନ୍ତି, ସେଇଥିପାଇଁ ତାକୁ ଭାଣିଜିକି ଡାକୁନାହାନ୍ତି।
ସେ ହାଣ୍ଡି ତାର ଆଇଁଷ ଖାଇବ ତା ଘର। ଶାଶୁ ଘରେ କେମିତି ଆଗକୁ ଷଣ୍ଢଣା ଶିଖେଇଛି ଯେ ମାମୁଁ ଘରେ ଆସି କିଛି କାମ କରୁନି, ମାଇଁ କରିକି ଦେଲେ ସେ ଖାଉଛି।
ମାଇଁ ଜମା କାମ କରେଇ ଦଉନାହାନ୍ତି, କହୁଛନ୍ତି ତମେ ଶାଶୁ ଘରେ କାମ କରି କରି ଆସିବ, ପୁଣି ଏଠି କାମ କରିବ, ପୁଣି ଭିଡିଓ ଆଗରେ ଚେଞ୍ଜ କରିଦଉଛନ୍ତି, କହୁଛନ୍ତି ତମେ ଶାଶୁ, କହୁଛନ୍ତି ଶାଶୁ ଘରେ ଏତେ କାମ କରି କରି ଆସିବ, ପୁଣି ଏଠି ବି କାମ କରିବ, ଟିକେ ବସି ପଡ।
ଆଉ ଖା ଖା।
କେମିତି ଶାଶୁ ଟିକେ ବାଘ ଶାଗ ଶିଖେଇଲାଣି।
ସମସ୍ତେ ମାକୁ ଦୋଷ ଦିଅନ୍ତି, ମାଇଁ ମୋର ଶାଶୁକୁ ଦୋଷ ଦଉଛନ୍ତି। ଶାଶୁ ମୋର ମା ପରି ପୁରା, ଆଉ ମାଠୁ ଅଧିକ।
ଶାଶୁଟା ଆମର
ଆଉ ଆମେ ଯାଉଛୁ ଏବେ ଖାଇଦଉ। ମୋ ଝିଅ ଶୋଇଛି, ଉଠିନି, ଉଠିଲେ ଖାଇବ। ଆଉ ମୋ ମାମୁଁଙ୍କର 2ଟା ପୁଅ ଆଉ ବଡ଼ ପୁଅ ବାହାରେ ପଢ଼ୁଛି ନା ହଷ୍ଟେଲରେ ରହୁଛି, ଆଉ ସାନ ପୁଅଟା ଏଇଠି ରହିଛି। କେତେ ଛୋଟ ଛୋଟ କୁନି କୁନି ଚଢ଼େଇ ରଖିଛି ଦେଖ। ମୁଁ ପଛ କ୍ୟାମେରା ଦେଖେଇ ଦଉଛି। ଉପରେ ଗୋଟେ କେମିତି ଦେଖାଯାଉନି ବି।
ଧରା ଦେବେନି ସେ ତଳେ।
ଏଇ ଯୋଉ ବସା କିଏ ବନେଇଛି?
ସେ କିଣା ହେଇକି ଆଇଥିଲା।
କିଣା ହେଇକି? ତାକୁ କିଏ ରଖିଛି, ଭାଇନା ନା?
ହଁ, ଭାଇନା ଆଣିଥିଲା।
ଆମର ବଡ଼ ପୁଅ ରଖିଛି ସବୁ ସଜାଡ଼ି। କେତେ ସୁନ୍ଦର ଘଡ଼ି ବନେଇଛି। ଘଡ଼ି କାହିଁ ବନା ହେଇଛି ବେ?
ଛୁଆ।
ଓହୋ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ଉଡୁଛନ୍ତି। ତାର ବେଶୀ ପଶୁ ପକ୍ଷୀ ରଖିବାର ମନ।
ଅଧ କିଲୋ ରଖିବ।
ହେଇଯା।
କିଲୋ କ୍ଷୀର କରିବ
ଏତିକି କ୍ଷୀର ଦଉଛି ଗାଈ ନା?
2 କିଲୋ।
ନା କିଲୋର
ଦିଆହବନି।
ମାଇଁ କଣ କରୁଛନ୍ତି ସବୁ ବେହେରା ମାନେ? ତମର କମ୍ପ୍ଲେନ୍?
ପାଣି ପୁରଉଛନ୍ତି।
ହଁ।
ଆଉ ଦେଲା ଆମଠାରୁ ଠୋପାଇ ନେବେ।
ହଁ।
ଆଉ ତମକୁ ଦେଲା ବେଳକୁ କାହା ବାଇରୁ ବାଲ୍ଟିରେ
ଏମିତି ନେଇକି ମୋଦି ପାଖେ ବି କୁହ, କେହି ବିଶ୍ୱାସ ଯିବେନି।
ନାଇଁ, ନେଲା ବେଳକୁ ଠୋପାଇ ନେବେ, ଦେଲା ବେଳକୁ ହାଣ୍ଡିଏ ଦେବେ, ଦେଲା ବେଳକୁ ହାଣ୍ଡିଏ ଦେବେ।
ନେଲା ବେଳକୁ ଠୋପାଇ ବାଣ୍ଟିକି ନେବେ, ଆଉ ତମକୁ ଦେଲା ବେଳକୁ କାହା ବାଡ଼ିରୁ ପଶିକିରି ପାଣି ଆଣିକିରି ଦେବେ, ନହେଲେ ଦେବେ ନାହିଁ।
ତୁମ ଭିଡ଼ିଓ ଗଲା, ତୁମେ ଦେଖିବ ହେଲା। ତୁମ କ୍ଷୀର ଫିର ମୁଁ ଦେଖେଇନି, ଭଲ ଜିନିଷ ଦେଖେଇଛି, ତୁମେ ଦେଖିବ। ଆଉ
କ୍ଷୀର ଅଳପ ପାଣି ପୁଇ ଦଉଛନ୍ତି, ଦଉନାହାନ୍ତି ବୋଧେ।
ହବ ହବ ଟି?
ହଁ, ହେଇଯିବ ହେଇଯିବ ହେଇଯିବ।
ହେଲା।
ହଁ, ଏତକ ପାଣି ପଛରେ ଦିଆହବ। ଏମିତି ପାଣି ଦେଲେ ବି ତାଙ୍କର ଭଲ।
ଏ ଦେଖ, ସିଏ ଉଠିଲେ। ଏ ଦେଖ, ତାଙ୍କର ମୁଁ ଦେଇନି। ଦେଖ, ଭିଡ଼ିଓରେ ସିଏ ଉଠିଲେ। ହେଲା, ମାଇଁ ମୋ ଦୋଷ ନାହିଁ। ଦେଖି, ଫଟୋ ଦେଖି।
ପୂଜାରୀ ନନା, ଇଏ ଆମ ଗାଡ଼ିର କାରର ପୂଜାରୀ ନନା। ଓଇ, ପ୍ୟାଣ୍ଟ ସାର୍ଟ ପିନ୍ଧା ପୂଜାରୀ ନନା, ତୁ ସବୁବେଳେ ପୂଜା କରୁ?
ଆଜ୍ଞା।
ମୁଣ୍ଡିଆ ମାରୁନୁ ଗାଡ଼ିକି। ହେ ଏ, ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାର, ମାର ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲା।
ଦେଖ, ସାନ ଭାଇ ହେଲେ ଏମିତି, ବଡ଼ ଭଉଣୀ ମାନେ ଯାହା କହିବେ ସାନ ଭାଇ ମାନେ ମାନିବେ। ସେ ସ୍କୁଲ ଯାଉଛି ତା କାର ପୂଜା କରିକି। ଆଉ ଅଳତା ଲଗେଇବୁ ବା ମୋ ସୁନ୍ଦରୀ I, Sundari I. ଆଉ ଅଳତା ଲଗେଇବ, ଆମେ ସମସ୍ତେ ଲଗେଇ ସାରିଲେଣି। ବ ଆଇ, ତୁ କାଲି ବୁଲିବାକୁ ଯିବୁ ଟି ଆମ ସାଙ୍ଗରେ ତୁ?
ତାକୁ ଶିଖେଇ ଦେଇଛନ୍ତି।
ଜି।
ଜେଲି ଚକୋଲେଟ ଦେଲୁ।
କିଏ କହୁଛି?
ଝିଅ ବା।
ଓ, ତାକୁ କହିଦଉଛି। ମୁଁ ତାକୁ ମନା କଲି ଚକୋଲେଟ୍ କୁରକୁରି ଖାଇବୁନି ଦୋକାନ ନା, ସାଙ୍ଗେ ସାଙ୍ଗେ ରହ, ମୁଁ ଲଗେଇଦେବି, ରହ ତୁ ରହ, ଦେ ମତେ। ଯେତେବେଳେ ଫେସବୁକ୍ରୁ ହେଇଥିଲା। ତୁ ତେଲ ଲଗେଇ ଦେଇଛୁ ପୁରା କି ଲାଗୁନି କାହିଁକି ତୋ ଗୋଡ଼ରେ?
ଆଗୁନି ତେଲ ନୁହଁ, ସେ ଗୋଟା ଗଲୁ କଲା।
ହଁ, ଲାଗୁଛି ଯେ। ମୋ ଆଈ, ମୁଁ ମାଇଁକୁ ଲଗେଇଦେଲି ଅଳତା, ମାଇଁ ଗଲେ ରୋଷେଇ କଲା, ତାପରେ ଆଈଙ୍କୁ ଲଗେଇ ଦଉଛି। ଆମେ କାଲି ବୁଲିବାକୁ ଯିବୁ। ଆଈ, ତୁ ଯିବୁ ଟି? ମୋ ଆଈର ଓଷା, କିଛି ଖାଇବନି, ଭୋଜି କିଛି ନାହିଁ, କିନ୍ତୁ ବୁଲିବାକୁ ଯିବ ବୋଲି ଯାଉଛି। ଯେ ଛୁଆ ଗୁଡୁଲୁ ସାଙ୍ଗରେ, ଗୁଡୁଲ ସାଙ୍ଗ ପୁଳାଏ ମିଳିଗଲେ ଖେଳ ଚାଲିଲା। କଣ ହେଲା? କଣ କଥା?